ଆଜି ରାଜ୍ୟସଭାରେ ଉପସ୍ଥାପନ ହେବ 10% ସଂରକ୍ଷଣ ବିଲ୍। ଲୋକସଭାରେ ବହୁମତରେ ପାରିତ ହେଲା ବିଲ୍, କିନ୍ତୁ ରାଜ୍ୟସଭାରେ ପାରିତ ହେବା ନେଇ ପ୍ରଶ୍ନବାଚୀ। ସେପଟେ ବିଲ୍କୁ ନେଇ ଉତ୍ସାହିତ ଲୋକେ। ଭାରତ ବନ୍ଦର ଦ୍ୱିତୀୟ ଦିନ। ପ୍ରଥମ ଦିନରେ ଅଖଚକ ବନ୍ଦ, ବିଭିନ୍ନ ସ୍ଥାନରେ ହୀନସ୍ତା ଭୋଗିଲେ ଯାତ୍ରୀ। ଆଜି ମଧ୍ୟ ଦେଖିବାକୁ ମିଳିବ ସମାନ ସ୍ଥିତି। ଆଜି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ଶୁଣାଣି। ନୂଆ ଆମିକସ୍ କ୍ୟୁରିଙ୍କୁ ନିଯୁକ୍ତି ଦେଇପାରନ୍ତି କୋର୍ଟ। ସଂସ୍କାର ନେଇ ଦାୟର ଜନସ୍ୱାର୍ଥ ମାମଲାର ଆଜି ଶୁଣାଣି କରିବେ ଜଷ୍ଟିସ୍ ସିକ୍ରେଙ୍କ ନୂଆ ଖଣ୍ଡପୀଠ। ବ୍ଲକରେ ହାତଗୁଞ୍ଜା ନ ଦେଲେ ହେଉନି କାମ। ଇନ୍ଦିରା ଆବାସ କିସ୍ତି ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଦାରିଙ୍ଗିବାଡ଼ି ସାରିଙ୍ଗିରିପି ଗାଁର ଗରିବ ହିତାଧିକାରୀ। 5 ବର୍ଷ ହେଲାଣି ଅଧାପନ୍ତରିଆ ହୋଇ ପଡ଼ିଛି ଘର। ଏବଂ ପର୍ଯ୍ୟଟନ ଋତୁରେ ସୁବର୍ଣ୍ଣପୁରର ବୁଦେଲମୁଣ୍ଡାରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରତିଦିନ ବୁଲିବାକୁ ଆସୁଛନ୍ତି ଶତାଧିକ ପର୍ଯ୍ୟଟକ। ପ୍ରାକୃତିକ ପରିବେଶରେ ବୁଲିବା ସହ ବଣଭୋଜିର ନେଉଛନ୍ତି ମଜା।